ଚୀନ ଭାରତକୁ ଘେରିବା ପାଇଁ ସବୁବେଳେ ଆପ୍ରାଣ ଉଦ୍ୟମ କରିଆସିଛି। ତେବେ ସବୁଠୁ ବଡ଼ କଥା, 2005 ମସିହା ପରଠୁ ଚୀନ ଲଗାତାର ଜଳପଥରେ ଭାରତକୁ ଘେରିବା ପାଇଁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରିଛି। ଏ ଷଡ଼ଯନ୍ତ୍ର କେମିତି, ସେ କଥା ତ ଆମେ କଥା ହେବା, କିନ୍ତୁ ତା ପୂର୍ବରୁ ଜାଣିବା ଦରକାର କି ଅନେକ ବର୍ଷ ତଳୁ ଭାରତ ଇଣ୍ଡିଆନ୍ ଓସିଆନରେ ନିଜର ପ୍ରଭାବ ବିସ୍ତାର କରିଆସିଛି। ସମୁଦ୍ରର ନୀଳ ଜଳରାଶିରେ ଭାରତର ରାଜ ଚାଲିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବିଗତ 2ରୁ 3 ବର୍ଷ ମଧ୍ୟରେ ଏହି ଇଣ୍ଡିଆନ୍ ଓସିଆନ୍ ଭିତରେ ଯେମିତି ଏକ ଯୁଦ୍ଧର ବା ରଣନୀତିର ଖେଳ ପଡ଼ିଆ ତିଆରି ହୋଇଯାଇଛି, ଆଉ ଏହାର କାରଣ ସାଜିଛି ଚୀନ। ଦକ୍ଷିଣ ଚୀନ ସମୁଦ୍ରକୁ ଛାଡ଼ିଦେଲେ ଭାରତ ଏହି ସାଗରରେ ଚୀନ ନିଜର କାୟା ବିସ୍ତାର କରିବା ଆରମ୍ଭ କରିବା ମାତ୍ରେ ଏହାର ପ୍ରତିରୋଧ ବା ଏହାର ସତର୍କ ଘଣ୍ଟି ଦ୍ୱାରା ଯେଉଁଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ ପାଇଛି, ଏଥିରେ ଆମେରିକା, ବ୍ରିଟେନ, ରୁଷ ଏ ସମସ୍ତେ ଏବେ ସତର୍କ ହୋଇଯାଇଛନ୍ତି। ଫଳରେ ରଣନୀତିକ ଦୃଷ୍ଟିକୋଣରୁ ଏହା ଏବେ ଏକ ପ୍ରୟୋଗଶାଳା ଭଳି ପରିବର୍ତ୍ତିତ ହେବାରେ ଦେଖାଦେଇଛି। ଏବେ ଆସିବା ଚୀନର ଏହି ଜଳପଥକୁ ନେଇ ଷଡ଼ଯନ୍ତ୍ର। 2005 ମସିହାରୁ ଚୀନ ଏକ ଷ୍ଟ୍ରିଙ୍ଗ ଅଫ୍ ପର୍ଲସ ନାମକ ଏକ ଯୋଜନାରେ ଭାରତକୁ ଘେରିବା ପାଇଁ ଚାହିଁଥିଲା। ଆପଣ ମ୍ୟାପ୍କୁ ଦେଖନ୍ତୁ, ଏଇ ମ୍ୟାପ୍ରେ ଯେଉଁ କଳା ଦାଗ ଗୁଡ଼ିକ ରହିଛି, ପାକିସ୍ତାନର ଗ୍ୱାଦର ପୋର୍ଟଠୁ ଆରମ୍ଭ କରି ଶ୍ରୀଲଙ୍କାର ହମ୍ବନତୋଟା ପର୍ଯ୍ୟନ୍ତ ଏକ ଲମ୍ବା ବିସ୍ତୃତ, ଯେଉଁଭଳି ଭାବରେ ଚୀନ ବିଭିନ୍ନ ଦେଶକୁ ହଡ଼ପ କରି, ଅଞ୍ଚଳକୁ ହଡ଼ପ କରି ସାମରିକ ବେସ୍ ନିର୍ମାଣ କରିଛି ଏବଂ ଯେତେବେଳେ ଆବଶ୍ୟକତା ପଡ଼େ ଭାରତକୁ ଘେରିବା ପାଇଁ ଏହା ସମର୍ଥ। ତେବେ ସବୁଠୁ ବଡ଼ କଥା, ଏଇ ଯେଉଁ ଭି ସେପ୍ର ଆପଣ ଦେଖୁଛନ୍ତି ମ୍ୟାପ୍ରେ, ଏ ହେଉଛି ଚୀନର ଷ୍ଟ୍ରିଙ୍ଗ ଅଫ୍ ପର୍ଲସର ନମୁନା। ଏବେ ଭାରତ ସରକାର ମଧ୍ୟ ଚୀନର ଏହି ଷଡ଼ଯନ୍ତ୍ରକୁ ବୁଝିପାରିଛନ୍ତି ଏବଂ 2014 ପରଠୁ କ୍ରମାଗତ ଭାବରେ ଚୀନକୁ ଘେରିବା ପାଇଁ ମଧ୍ୟ ଭାରତ ସରକାର ଯୋଜନା ଆରମ୍ଭ କରିଦେଇଛନ୍ତି। ନେକଲେସ୍ ଅଫ୍ ଡାଇମଣ୍ଡସ୍ ଏଭଳି ଏକ କାଉଣ୍ଟର ସ୍ଲୋଗାନରେ ଚୀନକୁ ଘେରିବା ପାଇଁ ଭାରତ ସରକାର ମଧ୍ୟ ଏବେ 2014ରେ ନିଜର ଗତି ବଢ଼ାଇ ଦେଇଛନ୍ତି। ଯେମିତି କୁହାଯାଉ ଇଣ୍ଡୋନେସିଆ, ସିଙ୍ଗାପୁର, ଭିଏତନାମ, ଭେନେଜୁଏଲା, ମଙ୍ଗୋଲିଆ, ଇରାନର ଚାବାହାର, ଜାପାନ, ଓମାନ ଏବଂ ସେଚେଲ୍ସ। ଏହି ଜାଗାରେ ଭାରତ ନିଜର ସାମରିକ ଘାଟି ପ୍ରତିଷ୍ଠା କରିବାରେ ପ୍ରାୟତଃ ସଫଳ ହୋଇଛି। ଉଭୟ ବାଣିଜ୍ୟିକ ଏବଂ ସାମରିକକୁ ସମ୍ପର୍କ କରୁଥିବା ଏବଂ ଆବଶ୍ୟକ ପଡ଼ିଲା ପରେ ଚୀନକୁ ଘେରିବା ଭଳି ବ୍ୟାପକ ଯୋଜନା ଭାରତ ଗ୍ରହଣ କରିଛି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ସାଟେଲାଇଟରେ ଏକ ଚିତ୍ର ଖୁଲାସା ହୋଇଛି, ଏହା ଭାରତ ଚାହୁଁନଥିବା ବେଳେ ମଧ୍ୟ ଖୁଲାସା ହୋଇଯାଇଛି। ଭାରତ ଚାହୁଁନଥିଲା ଯେ ଏଇ ଘଟଣା ସମସ୍ତଙ୍କ ନଜରକୁ ଆସୁ। ଯେମିତିକି ଆପଣ ଦେଖୁଛନ୍ତି, ଏଇ ଇଲାକା ମରିସସର ଏକ ଇଲାକା, ଯାହାକୁ ନର୍ଥ ଆଗାଲଗା ବୋଲି କୁହାଯାଏ। ଏହି ନର୍ଥ ଆଗାଲାଗା ଯାହାକୁ କୁହାଯାଏ, ଏକ ଅନ୍ଧାରୀ ମୁଲକ ରହିଛି। ଅନେକ ଦିନ ହେଲା ଏହା ସୁନସାନ ଥିଲା। ବଡ଼ ମୁସ୍କିଲରେ ଏଥିରେ 300 ଲୋକ ରହୁଥିଲେ ମରିସସର ଏହି ଅଞ୍ଚଳ। କିନ୍ତୁ ଏବେ ସାଟେଲାଇଟ୍ ଚିତ୍ର ଜଣାପଡ଼ୁଛି କି ଏହି ଅଞ୍ଚଳରେ ଭାରତ କେବେଠୁ ଚୁପଚାପ ବସେଇ ଦେଇଛି ଏକ ମିଲିଟାରୀ ବେସ୍, ଯେଉଁଥିରେ ଏକ ବିରାଟ ରନୱେ ଥିବା ସହ ଏଠାରେ ପ୍ରାୟ ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ କରାଯାଇଛି। ସାଟେଲାଇଟ୍ ଚିତ୍ରରୁ ଯେମିତି ଜଣାପଡ଼ୁଛି କି ଏ ଭିତରେ ଭାରତ ଚୁପଚାପ ଏକ ସାମରିକ ଘାଟିର ପ୍ରତିଷ୍ଠା କରିଛି। ମରିସସ୍ ସହ ଭାରତର ସମ୍ପର୍କ ବିଗତ ଦିନରେ କ'ଣ, ଏକଥା ଆମେ ସମସ୍ତେ ଜାଣିଛେ। ଏପରିକି 200ଟି ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ମରିସସ୍ ଭାରତକୁ ଏହି ଅସୁବିଧା ସମୟରେ ପଠାଇଛି। ସେଠାକାର ଗଭର୍ଣ୍ଣମେଣ୍ଟ ଭାରତର ପୀଡ଼ିତ ପରିବାରଙ୍କ ପ୍ରତି ସମବେଦନା ଜ୍ଞାପନ କରିଥିବା ଖବର ଆମେ ଜାଣିଛେ। ତେଣୁ ମରିସସ୍ ସହ ବିଭିନ୍ନ ପ୍ରକାର ଡିଲ୍ ମଧ୍ୟ ଭାରତ ସରକାର କରିସାରିଛନ୍ତି। କିନ୍ତୁ ତା ପୂର୍ବରୁ ମରିସସ୍ ଭିତରେ ଯେଉଁ ସାମରିକ ଘାଟିର ଏବେ ସନ୍ଧାନ ମିଳିଛି, ଏହାର ଖୁଲାସା ନ ହେଉ ବୋଲି ଭାରତ ସରକାର ଚାହୁଁଥିବା ବେଳେ କୌଣସି ବାଟରୁ ଏହା ସମସ୍ତଙ୍କ ସାମ୍ନାକୁ ଚାଲି ଆସିଛି ଏବଂ ଏହାକୁ ବିଶେଷ କରି ଚିନ୍ତାରେ ପକାଇ ଦେଇଛି ଚୀନକୁ। ପକାଇବାର କାରଣ ମଧ୍ୟ ରହିଛି କି ଏଇ ଅଞ୍ଚଳର ପୂର୍ବରୁ ଫ୍ରାନ୍ସର ଏକ ସାମରିକ ଘାଟି ରହିଛି ଏବଂ ଏହାର ଆଗକୁ ରହିଛି ଜିବୁତି, ଯାହାକି ଚୀନର ସାମରିକ। ତେବେ ଏହି ଭାରତ ଯେଉଁ ଜାଗାରେ ମରିସସର ନର୍ଥ ଆଗାଲାଗାରେ ସାମରିକ ପ୍ରତିଷ୍ଠା ବେସ୍ ତିଆରି କରିଛି, ଏଥିରୁ ଚୀନର ସମସ୍ତ ଗତିବିଧି ଯାହାକି ସାଉଥ ଆଫ୍ରିକାକୁ ବା ଦକ୍ଷିଣ ଆଫ୍ରିକାକୁ ଯେତିକି ବ୍ୟାପାରିକ ଗତିବିଧି, ଏସବୁ ଉପରେ ନଜର ରଖିପାରିବ ଭାରତ। କାରଣ ଚୀନର ସବୁଠୁ ବଡ଼ ଏନର୍ଜି ବା ଶକ୍ତିର ଯେଉଁ ଉର୍ଜାର ସ୍ରୋତ ହେଉଛି ସାଉଥ ଆଫ୍ରିକାର ବ୍ୟାପାରିକ ରାସ୍ତା। ଠିକ୍ ଏହି ସ୍ଥାନରୁ ହିଁ ଭାରତ ଏମାନଙ୍କ ଉପରେ ଗତିବିଧି ଉପରେ ତଥ୍ୟ, ସୂଚନା, ଡାଟା ସବୁ ପ୍ରକାରର ବ୍ୟବସ୍ଥା ସଂଗ୍ରହ କରିପାରିବ ଏବଂ ଗ୍ରହଣ କରି ଭାରତ ସେନା ବିଭାଗକୁ ଆଲର୍ଟ କରିପାରିବ। ତେଣୁ ଚୀନର ଯେଉଁ ଚୋରା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବା ପାଇଁ ଏହି ସାମରିକ ବା ଏହି ତଥ୍ୟ ସୂଚନା ସଂଗ୍ରହ କରିବାର ସାମରିକ ବେସ୍ ହିଁ ଏବେ ଚୀନ ପାଇଁ ଚିନ୍ତାଜନକ ବିଷୟ। ତେଣୁ ଭାରତକୁ ଯେତେ ଘେରିବାକୁ ଚାହୁଁଥିଲେ ମଧ୍ୟ ଏକ କାଉଣ୍ଟର ଆଟାକ୍ ଜରିଆରେ ଭାରତ ସରକାର ବର୍ତ୍ତମାନ ଚୀନକୁ ବୁଝାଇ ଦେଇଛନ୍ତି ଯେ ତମେ ଡାଳ ଡାଳରେ ଗଲେ ଆମେ ପତ୍ର ପତ୍ରରେ ତମକୁ ଚେକମେଟ୍ ଦେବା ପାଇଁ ସମର୍ଥ ଅଛୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।